ନମସ୍କାର। ସମୟ ବାହାର କରି ନିଶ୍ଚୟ ଥରେ ଶୁଣନ୍ତୁ। ରୁଟି ବନେଇବାର 6ରୁ 10 ଘଣ୍ଟା ଭିତରେ ଖାଇଦେବା ଉଚିତ। ଫ୍ରିଜରେ ରୁଟି ନ ରଖିବାକୁ ଚେଷ୍ଟା କରନ୍ତୁ। ଅଧିକ ରୁଟି ହୋଇଯାଇଥିଲେ ଫ୍ରିଜରେ ରଖିପାରିବେ, କିନ୍ତୁ ଧ୍ୟାନ ଦେବେ 8 ଘଣ୍ଟା ଭିତରେ ହିଁ ଖାଇଦେବା ଉଚିତ। ଅଧିକ ଦିନ ଫ୍ରିଜରେ ରୁଟି ରଖି ଖାଇଲେ ପେଟ ସମସ୍ୟା ଦେଖା ଦେଇଥାଏ। ଡାଲିର ପୌଷ୍ଟିକତା ବଜାୟ ରଖିବା ପାଇଁ ତାଜା କରି ଖାଇବା ଉଚିତ। ଡାଲି ଅଧିକ ହୋଇଗଲେ ଫ୍ରିଜରେ ରଖି ଖାଇପାରିବେ, କିନ୍ତୁ ଏହି ଡାଲିକୁ ପରଦିନ ହିଁ ଖାଇଦେବା ଉଚିତ। ଏମିତି ନକଲେ ପେଟରେ ଯନ୍ତ୍ରଣା, ଏସିଡ଼ିଟି ପରି ସମସ୍ୟା ହୋଇଥାଏ। କୋବିକୁ ଧୀର ଆଞ୍ଚରେ ଢାଙ୍କୁଣୀ ଘୋଡ଼ାଇ ରଖି ବହୁତ ସମୟ ପର୍ଯ୍ୟନ୍ତ ରୋଷେଇ କରିବା ଅନୁଚିତ, କାରଣ କୋବି ଜଲ୍ଦି ସିଝିଯାଏ। କୋବି ଅଧିକ ସିଝିଗଲେ ସ୍ୱାଦ ନଷ୍ଟ ହୋଇଯାଏ। ଫ୍ରିଜ୍ ଭିତର ଭଲ ବାସ୍ନା ହେବା ପାଇଁ ପୋଦିନାର ପତ୍ର ରଖିବା ଆବଶ୍ୟକ। ଏହାଦ୍ୱାରା ଫ୍ରିଜ୍ ଭଲ ବାସ୍ନା ହୋଇଥାଏ। କୋବି ଏବଂ ଆଳୁକୁ ଏକାଠି ଫ୍ରାଏ କରିବା ଉଚିତ ନୁହେଁ। ଏହାଦ୍ୱାରା କୋବି ଏବଂ ଆଳୁ ଠିକ୍ରେ ଫ୍ରାଏ ହୋଇପାରିନଥାଏ। ଅଲଗା ଅଲଗା କରି ଫ୍ରାଏ କରିବା ଉଚିତ। କୌଣସି ବି ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବାକୁ ହେଲେ ସେଥିରେ ହେଙ୍ଗୁ ଏବଂ କସୁରୀ ମେଥିର ବ୍ୟବହାର କରନ୍ତୁ। ଏହାଦ୍ୱାରା ସ୍ୱାଦ ଅଧିକ ବଢ଼ିଯାଏ। ପାଖାପାଖି 10 ଦିନରୁ ଅଧିକ ଯଦି କଂସା ବାସନରେ ଘିଅ ରଖାଯାଇଥାଏ, ତେବେ ସେହି ଘିଅ ଖାଇବା ଅନୁଚିତ ହୋଇଥାଏ। ଚିକେନ୍ ମସଲା ପାଉଡ଼ର ଚିକେନରେ ପକାଇବା ଦ୍ୱାରା ଚିକେନ୍ ତରକାରୀର ସ୍ୱାଦ ଅଧିକ ବଢ଼ିଯାଏ। ଏହି ମସଲାକୁ ଘରେ ତିଆରି କରିବା ପାଇଁ 2 ଚାମଚ ଜିରା, ଲବଙ୍ଗ 10ଟା, ଡାଳଚିନି 2ଟା, ଅଳେଇଚ 8ଟା, ଗୁଜୁରାତି 10ଟା, ଧନିଆ 1 ବଡ଼ ଚାମଚ, ତେଜପତ୍ର 4ଟା, ଜାଇଫଳ ଗୋଟିଏ, ନାଲି ଲଙ୍କା 10ଟା, ଏସବୁକୁ ତାୱାରେ ହାଲକା ଗରମ କରି ଥଣ୍ଡା କରିସାରିବା ପରେ ତାକୁ ଗ୍ରାଇଣ୍ଡିଙ୍ଗ ବା ଗୁଣ୍ଡ କରିଦିଅନ୍ତୁ। ତାପରେ ଏହାକୁ ଚିକେନ୍ ମସଲା ପାଉଡ଼ର ହିସାବରେ ଚିକେନରେ ବ୍ୟବହାର କରନ୍ତୁ। ମାଛକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ମାଛକୁ ଭଲ ଭାବରେ ସଫା କରି ହଳଦୀ, ଲୁଣ, ଟିକେ ତେଲ ପକାଇ ଗୋଳାଇକି ଫ୍ରିଜରେ ରଖିଲେ ମାଛ ତାଜା ହୋଇ ରହିଥାଏ। 20 ମିନିଟ୍ ଲୁଣ ପାଣିରେ ଆଳୁ ଭିଜାଇ ରଖିବା ଦ୍ୱାରା ଆଳୁ ଜଲ୍ଦି ସିଝି ଯାଇଥାଏ। ପନିପରିବାର ଭିଟାମିନ୍ ପୌଷ୍ଟିକତା ବଜାୟ ରଖିବାକୁ ପ୍ରଥମେ ପନିପରିବାକୁ ଧୋଇକି କାଟିବା ଉଚିତ। କିନ୍ତୁ ଆଳୁ ଏବଂ ବାଇଗଣକୁ କାଟିବା ପରେ ହଳଦୀ ପାଣିରେ ପକାଇବା ଉଚିତ। ଏହାଦ୍ୱାରା ଆଳୁ ଏବଂ ବାଇଗଣ କଳା ପଡ଼ିବ ନାହିଁ ଏବଂ ଯେଉଁ ପାଣିରେ ପରିବା ସିଝିଥିବ ସେହି ପାଣିକୁ ନ ଫୋପାଡ଼ି ତରକାରୀ ଗ୍ରେଭିରେ ବି ଏହାକୁ ବ୍ୟବହାର କରାଯାଇପାରିବ। ନୁଡ଼ୁଲ୍ସ, ପାସ୍ତା ଏବଂ ଚାଉମିନ ନୁଡ଼ୁଲ୍ସକୁ ଗରମ ପାଣିରୁ ବାହାର କରି ତା ଉପରେ ଥଣ୍ଡା ପାଣି ଢାଳି ଦିଅନ୍ତୁ। ଥଣ୍ଡା ପାଣି ଢାଳିବା ଦ୍ୱାରା ନୁଡ଼ୁଲ୍ସ ପରସ୍ପର ସହିତ ଲାଗିବ ନାହିଁ, ଗୋଟି ଗୋଟି ହୋଇ ରହିଥାଏ। ତରକାରୀ ଗ୍ରେଭିରେ ଟିକେ ଚିନି ବା କୁକିଂ ମଲାଇ ପକାଇବା ଦ୍ୱାରା ତରକାରୀ ଦୁଇଗୁଣା ସ୍ୱାଦ ବଢ଼ିଯାଇଥାଏ। ଆଳୁ ଚୋଖା ବନେଇବା ସମୟରେ କଞ୍ଚା କଦଳୀକୁ ପାଣିରେ ଫୁଟାଇ ଆଳୁରେ ପକାଇଲେ ଆଳୁ ଚୋଖାର ସ୍ୱାଦ ଅଧିକ ବଢ଼ିଯାଏ। ନଡ଼ିଆକୁ ଭାଙ୍ଗିବା ପୂର୍ବରୁ 10ରୁ 15 ମିନିଟ୍ ଫ୍ରିଜରେ ରଖିଦିଅନ୍ତୁ। ଏହାଦ୍ୱାରା ନଡ଼ିଆ ଜଲ୍ଦି ହିଁ ଫାଟିଯିବ। ମସଲାକୁ କେବେ ବି ଟିଣ ଡବାରେ ରଖିବା ଉଚିତ ନୁହେଁ। ଏହି ଡବାରେ ଜଙ୍କ ଲାଗି ମସଲା ନଷ୍ଟ ହୋଇଯାଏ। ମସଲାକୁ ସବୁବେଳେ କାଚ ଡବାରେ ରଖିବା ଉଚିତ। ଚାହା ପାଣିରେ ଯଦି ଅଧିକ ଚାହାପତି ପଡ଼ିଯାଏ, ତେବେ ଚାହାପତିକୁ ପାଣିରୁ ଛାଣି ଅଲଗା କରିଦେବା ଉଚିତ, ନହେଲେ ଚାହା ଅଧିକ ପିତା ହୋଇଯିବ। କ୍ଷୀର ଗରମ କରି ସାରିବା ପରେ ଏକ ପାତ୍ରକୁ ବାହାର କରି ଥଣ୍ଡା ପାଣିରେ ରଖିଦେଲେ କ୍ଷୀରର ସ୍ମେଲ୍ ଆଉ ହେବ ନାହିଁ। ପୁରୁଣା ଆଳୁ ସିଝାଇବା ସମୟରେ ଟିକେ ଲେମ୍ବୁ ରସ ପକାଇଲେ ଆଳୁ ସଫା ରଙ୍ଗ ଦେଖାଯିବ ଏବଂ ସ୍ୱାଦିଷ୍ଟ ବି ଲାଗିବ। ଲିମ୍ବ ପତ୍ରକୁ ଡାଲି ରଖୁଥିବା ଡବାରେ ରଖିବା ଦ୍ୱାରା ଡାଲି ଜଲ୍ଦି ଖରାପ ହୋଇନଥାଏ କି ଡାଲିରେ ପୋକ ମଧ୍ୟ ଲାଗିବାର ଭୟ ନଥାଏ। ଆଳୁର ଚିପ୍ସ ବନାଇବା ସମୟରେ ଆଳୁକୁ ଫୁଟିବା ବେଳେ ସେଥିରେ କୌଣସି ବି ଖାଇବା ତେଲ ପକାଇବା ଉଚିତ। ଏହାଦ୍ୱାରା ଆଳୁ ପରସ୍ପର ସହିତ ଲାଗିବ ନାହିଁ ଏବଂ ଶୁଖାଇବା ସହଜ ହୋଇଯିବ। ରୁଟି ରଖୁଥିବା ବାସନରେ ଓଦା କପଡ଼ା ରଖି ରୁଟି ରଖାଯାଏ, ତେବେ ରୁଟି ଶୁଖିନଥାଏ, ବହୁତ ନରମ ରହିଥାଏ। ରୁଟିକୁ କ୍ଷୀର କିମ୍ବା ଛେନା ପାଣିରେ ଚକଟିବା ଦ୍ୱାରା ରୁଟି ତାଜା ଏବଂ ନରମ ରହିଥାଏ। ବଜାରରେ ମିଳୁଥିବା ପ୍ୟାକେଟ୍ ସୁଜିକୁ ଖୋଲିବା ପରେ 4ରୁ 5 ଦିନ ମଧ୍ୟରେ ପୋକ ଲାଗିଯାଏ। ସୁଜିକୁ ହାଲକା ଗରମ କରି ଏୟାରଟାଇଟ୍ କଣ୍ଟେନରରେ ରଖିବା ଦ୍ୱାରା ସୁଜିରେ ପୋକ ଲାଗିନଥାଏ, ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇକି ରହିଥାଏ। କଂସା ବାସନରେ ଲେମ୍ବୁ, ଆମ୍ବୁଲ, ରାଇତା, ଖଟା ଜାତୀୟ ଖାଦ୍ୟ ରଖିବା ଅନୁଚିତ। କଂସା ବାସନରେ ଖଟା ଜାତୀୟ ଖାଦ୍ୟ ବିଷ ହୋଇଯାଏ। ଯଦି ଆପଣମାନଙ୍କୁ ଏହି ରୋଷେଇ ଟିପ୍ସ ଗୁଡ଼ିକ ଭଲ ଲାଗିଛି, ନିଶ୍ଚୟ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଧନ୍ୟବାଦ।